ଫୋନ୍ପେରେ ଠକେଇ ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପାଟଣାଗଡ଼ ପୋଲିସ। ପାଟଣାଗଡ଼ରେ ଥିବା 2 ନମ୍ବର ବିଦେଶୀ ମଦ ଦୋକାନରୁ ନକଲି ଫୋନ୍ପେରେ ମଦ କିଣି ଫେରାର ହେଉଥିବା ବେଳେ ସନ୍ଦେହ ହେବାରୁ ଦୋକାନୀ ଧରି ପୋଲିସରେ ଜିମା ଦେଇଥିଲେ। ଫୋନ୍ପେ କରୁଥିବା ନେଇ ଜାଣିପାରି ମୋବାଇଲକୁ ଜବତ କରି ଫୋନ୍ପେ ହିଷ୍ଟ୍ରି ଦେଖିବାରୁ ଟ୍ରାଞ୍ଜାକ୍ସନ୍ ହୋଇନଥିବା ଜାଣିବାକୁ ପାଇଥିଲା ପୋଲିସ। ଏହି ଠକମାନେ ପ୍ରଥମେ 800 ଟଙ୍କାର ମଦ ନକଲି ଫୋନ୍ପେରେ ନେଇଥିଲେ। ପରେ ପୁଣି 4000 ଟଙ୍କାର ମଦ ନେବା ବେଳେ ନକଲି ଫୋନ୍ପେ କଲାବେଳେ ମଦ ବିକ୍ରେତାମାନେ ସନ୍ଦେହ କରି ଧରିଥିଲେ। ପାଟଣାଗଡ଼ ପୋଲିସ ତଦନ୍ତ କରି 3 ଜଣ ସାଇବର ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 3 ଠକ ହେଉଛନ୍ତି ବଲାଙ୍ଗୀର ସଦରର ମାଲୁ ଛାତ୍ରିଆ, କୁଳମଣି ବାଞ୍ଚୋର ଏବଂ ଗୁଞ୍ଛେପଡ଼ାର ଅନୁଭବ ସୁନା। ଅଭିନବ ଉପାୟରେ ମହିଳାଙ୍କଠାରୁ ଲୁଟ୍। ଦିବାଲୋକରେ ମହିଳାଙ୍କଠାରୁ ସୁନା ଚେନ୍ ଓ ମୁଦି ଲୁଟି ନେଲେ ଲୁଟେରା। ରାଉରକେଲାରେ ସୁନା ଗହଣା ଲୁଟିବା ଠକ ସକ୍ରିୟ ହୋଇଥିବା ବେଳେ ମକର ସଂକ୍ରାନ୍ତିରେ ମନ୍ଦିର ଯାଉଥିବା ମହିଳାଙ୍କୁ ଲୁଟି ନେଲେ ଲୁଟେରା। ରିଷ୍ଟଖଣ୍ଡନ ଏବଂ ଭବିଷ୍ୟବାଣୀ କହି ଦିନ ଦ୍ୱିପ୍ରହରେ ରାଉରକେଲା ମୁଖ୍ୟ ମାର୍ଗରେ ସୁନା ଚେନ୍ ଏବଂ ମୁଦି ଲୁଟ୍ ହୋଇଛି। ଲୁଟ୍ର ଘଟଣା ସିସିଟିଭିରେ କଏଦ ହୋଇଛି। ମାଲଗୋଦାମ ଛକ ମୁଖ୍ୟ ମାର୍ଗରେ ଲୁଟ୍ ହୋଇଥିବା ବେଳେ ଉଦିତନଗର ଥାନାରେ ମାମଲା ଦାୟର ହୋଇଛି। ସିସିଟିଭି ଫୁଟେଜ ଯାଞ୍ଚ କରି ପୋଲିସ ତଦନ୍ତ ଜାରି ରଖିଛି। ଲୁଟ୍ ଘଟଣାରେ 2 ଜଣ ସାମିଲ ଥିବା ସୂଚନା ମିଳିଛି। ମହିଳାଙ୍କୁ ଧୂଆଁ ବୁଲାଇବା ସହିତ ସୁନା ମୁଦି ଏବଂ ଚେନ୍ ଗଙ୍ଗା ଜଳରେ ଧୋଇବା ପାଇଁ କହିଥିଲେ। ମହିଳା ଜଣକ ତାଙ୍କର ସୁନା ମୁଦି ଏବଂ ଚେନ୍ ଖୋଲି ଦୁର୍ବୃତ୍ତଙ୍କୁ ଦେଇଥିଲେ। ଏହାପରେ ସୁନା ଚେନ୍ ଓ ମୁଦି ଧରି ଛୁ ମାରିଥିଲେ ଲୁଟେରା। ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ବ୍ୟବହୃତ 16ଟି ଫାଶକୁ ଜବତ କଲା ବନ ବିଭାଗ। ଅଭିଯୁକ୍ତ ଗିରଫ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ବନ ସେକ୍ସନ କାକରପାଣି ନିକଟସ୍ଥ ବୈତରଣୀ ସଂରକ୍ଷିତ ଜଙ୍ଗଲରେ ବନ୍ୟଜନ୍ତୁଙ୍କୁ ଶିକାର କରିବା ଉଦ୍ଦେଶ୍ୟରେ ଲଗାଯାଇଥିଲା 16ଟି ଫାଶ। ଗିରଫ ଅଭିଯୁକ୍ତ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ମାଲଦା କାକରପାଣି ଅଞ୍ଚଳର ଜଙ୍ଗଲରେ ବିଭିନ୍ନ ବନ୍ୟଜନ୍ତୁଙ୍କୁ ଶିକାର କରିବା ଉଦ୍ଦେଶ୍ୟରେ ବସାଇଥିଲା ଫାଶ। ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ପିକଅପ୍ ଭ୍ୟାନ୍। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଳିଗଲା ଭ୍ୟାନ୍। ହଠାତ୍ ଦେଖୁ ଦେଖୁ ନିଆଁ ଲାଗିବା ପରେ ପ୍ରବଳ ମାତ୍ରାରେ ଧୂଆଁ ଉଠିଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାକୁ ଆୟତ୍ତ କରିଥିଲେ। ମଦ୍ୟପ ଆର୍ଆଇଙ୍କର ଉନ୍ମତ୍ତ କାଣ୍ଡ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ପୁରୀ ଜିଲ୍ଲା ଗୋପ ତହସିଲ ଅଧୀନସ୍ଥ ବାଉଲାଙ୍ଗ ଆର୍ଆଇ ମାର୍ଶାଲ ପ୍ରଧାନ ଅତ୍ୟଧିକ ମଦ୍ୟପାନ କରି କ୍ଷୟକ୍ଷତି ପାଇଁ ଆବେଦନ କରିବାକୁ ଆସିଥିବା ସାଧାରଣ ଲୋକଙ୍କୁ ଅଭଦ୍ର ବ୍ୟବହାର କରିଥିବାର ଦେଖିବାକୁ ମିଳିଛି। ମଦ୍ୟପ ଆର୍ଆଇ କହିଛନ୍ତି, ମୋଦି ମୋର ଫ୍ରେଣ୍ଡ, ମୁଁ ଚାହିଁଲେ ପ୍ରଧାନମନ୍ତ୍ରୀ ହୋଇଯିବି, ଏମିତି ଅନେକ ବାଚଳାମି କରିଛନ୍ତି। ବିଳମ୍ବରେ ଅଫିସ ଆସିବା ସମ୍ପର୍କରେ ଚାଷୀମାନେ ପଚାରିବାରୁ ଆର୍ଆଇ କହିଛନ୍ତି କି କାଲିଠାରୁ ଏଠାରେ ଅଛି। ରାୟଗଡ଼ା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଗତ 11 ତାରିଖ ଦିନ ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଏକ ବିଦେଶୀ ମଦ ଦୋକାନ ନିକଟରୁ 1000 ଲିଟର ନକଲି ବିଦେଶୀ ମଦ ଜବତ କରିଥିବା ବେଳେ ଆଜି ସକାଳୁ ରାୟଗଡ଼ା ଓଏମ୍ପି ରୋଡ ସ୍ଥିତ ଏକ ଘରୁ ନକଲି ମଦ ତିଆରି କାରଖାନା ଠାବ କରିଛି ଅବକାରୀ ବିଭାଗ। ଚଢ଼ାଉରେ 102 ଲିଟର ନକଲି ମଦ ସହିତ 174 ଖାଲି ବୋତଲ ଏବଂ 1000ରୁ ଉର୍ଦ୍ଧ୍ୱ କାଗଜ ସିଲ୍ ଜବତ କରିଛି ରାୟଗଡ଼ା ଅବକାରୀ ବିଭାଗ। ଯାଞ୍ଚ ସମୟରେ ରାୟଗଡ଼ାର ଏକ ବିଦେଶୀ ମଦ ଦୋକାନରେ କାମ କରୁଥିବା କର୍ମଚାରୀ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଜିଲ୍ଲା ଅବକାରୀ ଅଧିକାରୀ ସନ୍ତୋଷ କୁମାର ଧଳସାମନ୍ତଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ଅତର୍କିତ ଚଢ଼ାଉରେ ଅବକାରୀ ବିଭାଗର 7 ଜଣିଆ ଟିମ୍ ସାମିଲ ହୋଇଥିଲେ। ଯାଞ୍ଚ ସମୟରେ କିଛି ନିର୍ଦ୍ଦିଷ୍ଟ କମ୍ପାନୀର ସାମଗ୍ରୀକୁ ସିଲ୍ ନ ଖୋଲି କିଭଳି ପାଣି ମିଶାଯାଉଛି ତାହା ମଧ୍ୟ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପିତାମହୁଳ ଗାଁରେ ଆତଙ୍କ। ହାତୀ ଆକ୍ରମଣରେ ଜଣେ ଗୁରୁତର। ଦନ୍ତା ହାତୀ ଆକ୍ରମଣରେ ଶିକାର ହୋଇ ଗୁରୁତର ଅବସ୍ଥାରେ ବୌଦ୍ଧ ଜିଲ୍ଲା ସଦର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ପିତାମହୁଳ ଗାଁର ଭରଦ୍ୱାଜ ମହାକୁର। ମିଳିଥିବା ସୂଚନା ଅନୁସାରେ ବୀରମହାରାଜପୁର ବନାଞ୍ଚଳର ପିତାମହୁଳ ଜଙ୍ଗଲରୁ ଭରଦ୍ୱାଜ ଛେଳି ଚରାଇବାକୁ ଯାଇଥିବା ବେଳେ ହାତୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଭରଦ୍ୱାଜଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚିବା ବେଳେ ଉତ୍ତ୍ୟକ୍ତ ଲୋକେ ସେଠାରେ ବନ ବିଭାଗର କର୍ମଚାରୀଙ୍କୁ ଅଟକ ରଖି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ହାତୀ ଆକ୍ରମଣ ହେଉଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ମିଲର ଓ ଚାଷୀମାନଙ୍କ ମଧ୍ୟରେ ବୁଝାମଣା ନ ହେବାରୁ ମଣ୍ଡିରେ ପଡ଼ି ରହିଲା ଧାନ। ମିଲର କହିଲେ କ୍ୱିଣ୍ଟାଲ ପିଛା 5 କେଜି ଧାନ କାଟିବା ପାଇଁ ଚାଷୀମାନେ ମନା କଲେ, ତେଣୁ ମଣ୍ଡିରୁ ସମସ୍ତେ ଫେରିଗଲେ। ଚାଷୀଙ୍କର ଧାନ ପଡ଼ି ରହିଲା। ଏଭଳି କିଛି ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ଖଲ୍ଲାରୀ କୃଷି ସମବାୟ ସମିତିରେ। କେବଳ ଖଲ୍ଲାରୀ କାହିଁକି, ଗତ 10 ତାରିଖ ବେନ୍ତପୁର କୃଷି ସମବାୟ ସମିତିରେ ମଧ୍ୟ ଏମିତି ସମସ୍ୟା ସୃଷ୍ଟି ହୋଇଥିଲା। ମିଲର କ୍ୱିଣ୍ଟାଲ ପିଛା 4 କେଜି ଧାନ କାଟିବାକୁ କହିବାରୁ ଚାଷୀମାନେ ଧାନ ବିକ୍ରି କଲେ ନାହିଁ। ଫଳରେ ଏବେ ବି ସେଠାରେ ପ୍ରାୟ 300 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ରାତିରେ ହେଉଥିଲା ବେଆଇନ ବାଲି ଚାଲାଣ। ଚୋରା ବାଲି ଚାଲାଣକୁ ଧରିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ପରିବହନ ମନ୍ତ୍ରୀ ସୋମବାର ରାତିରେ ନୟାଗଡ଼ ଜିଲ୍ଲାର କଣ୍ଟିଲୋରୁ ବ୍ରହ୍ମପୁରକୁ ଫେରୁଥିବା ବେଳେ ବରକୁଳି ନିକଟରେ ଏହି ଚୋରା ବାଲି ଗାଡ଼ି ଧରିଛନ୍ତି। 15ରୁ ଅଧିକ ଟ୍ରକରେ ଚୋରାରେ ବାଲି ଚାଲାଣ ହେଉଥିଲା। ଏହା ଦେଖି ପରିବହନ ମନ୍ତ୍ରୀ ବିଭୂତି ଜେନା ଟ୍ରକଗୁଡ଼ିକୁ ଅଟକାଇଥିଲେ। ଏସବୁ ଟ୍ରକରେ ବେଆଇନ ଭାବରେ ଚୋରାରେ ବାଲି ଚାଲାଣ ହେଉଥିଲା।
ମନ୍ତ୍ରୀ ଚୋରା ବାଲି ଟ୍ରକ୍ ଧରିଥିବା ନେଇ ଖବର ପାଇ ସ୍ଥାନୀୟ ତହସିଲଦାର ଓ ଖଣ୍ଡପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁରୀ କଣାସରେ ବ୍ୟାପିଲା ଝାଡ଼ାବାନ୍ତି। 40ରୁ ଅଧିକ ଆକ୍ରାନ୍ତ, 2 ଜଣଙ୍କର ମୃତ୍ୟୁ ହୋଇଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗଡ଼ିଶାଗୋଦା, ଜାମଳଗୋଦା, ଗୋପୀନାଥପୁର ପଞ୍ଚାୟତର ଅନେକ ଲୋକ ଗାଁରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କୁ କଣାସ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ ଓ ଭୁବନେଶ୍ୱରରୁ ଡାକ୍ତର ଏବଂ ବିଶେଷଜ୍ଞ ଆସି ସ୍ଥିତି ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। କଣାସ ମେଡିକାଲରେ 20ରୁ ଅଧିକ ଶଯ୍ୟା ବିଶିଷ୍ଟ ଏକ ସ୍ୱତନ୍ତ୍ର ୱାର୍ଡ ସହିତ ଡାକ୍ତରୀ ଦଳ ପ୍ରସ୍ତୁତ ହୋଇ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 35ରୁ 40 ଜଣଙ୍କୁ ଚିକିତ୍ସା କରାଯାଉଛି। ହକ୍ ପାଇଁ ରାଜରାସ୍ତାରେ ସୈନିକ ସଂଘର ପ୍ରତିବାଦ। 5 ଦଫା ଦାବି ନେଇ ଭୁବନେଶ୍ୱର 120 ବାଟାଲିୟନ ଅଫିସ ସମ୍ମୁଖରେ ବସି ପ୍ରତିବାଦ କରିଛନ୍ତି ସୈନିକ ସଂଘର ସଦସ୍ୟ। ବୋର୍ଡ ସେକ୍ରେଟାରୀଙ୍କୁ ବରଖାସ୍ତ କରିବା ସହିତ ସୈନିକ ଭବନରେ ସରକାରୀ ଅଫିସ ବନ୍ଦ କରିବା ପାଇଁ ଦାବି ହୋଇଛି। ଏଥିସହିତ ସେନାରେ ବ୍ରିଟିଶ ଆଇନକୁ ବନ୍ଦ କରିବା ଏବଂ ଡିଜିଆର୍ ସିକ୍ୟୁରିଟି ଏଜେନ୍ସିରେ ଲାଞ୍ଚ କାରବାର ବନ୍ଦ କରିବା ପାଇଁ ଦାବି ହୋଇଛି। କିଭଳି କମିବ ସଡ଼କ ଦୁର୍ଘଟଣା, କିଭଳି ଯାତ୍ରୀ ହେବେ ସଚେତନ, ସେ ନେଇ ସଚେତନତା ଅଭିଯାନ ଜାରି ରଖିଛନ୍ତି ଭୁବନେଶ୍ୱର କଲ୍ୟାଣ ଅଭିଯୋଗର ଟ୍ରଷ୍ଟ ଓ ବିଜେବି ଏମଜେଏମସି ଆଲୁମିନି ଆସୋସିଏସନ। ରାମ ମନ୍ଦିର ଟ୍ରାଫିକରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଲୋକଙ୍କୁ ସଚେତନ କରାଇବା ସହିତ ହେଲମେଟ୍ ପିନ୍ଧି ନଥିବା ଡ୍ରାଇଭରଙ୍କୁ ହେଲମେଟ୍ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଥିଲା। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା କେନ୍ଦ୍ର 50 କିଲୋମିଟର ପରିବର୍ତ୍ତେ ସରକାରୀ ମାର୍ଗଦର୍ଶିକା ଅନୁଯାୟୀ ଆୟୋଜନ ନିମନ୍ତେ ଆମରଣ ଅନଶନରେ ବସିଛନ୍ତି ରାୟଗଡ଼ାର ସ୍ୱେଚ୍ଛାସେବୀ ରଞ୍ଜନ ସ୍ୱାଇଁ। 48 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ଜିଲ୍ଲା ଶିକ୍ଷା ବିଭାଗ କୌଣସି ପଦକ୍ଷେପ ଗ୍ରହଣ ନ କରି ନିଘୋଡ଼ ନିଦ୍ରାରେ ଶୋଇଥିବା ଦେଖିବାକୁ ମିଳିଛି। ଫଳରେ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ପ୍ରତିଶ୍ରୁତି ନ ମିଳିବା ଯାଏଁ ଅନଶନ ଜାରି ରହିବ ବୋଲି ରଞ୍ଜନ କହିଛନ୍ତି। ମୁନିଗୁଡ଼ା ଅତିରିକ୍ତ ତହସିଲଦାର ବିଷମକଟକ ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିଥିଲେ। ତେବେ ଅନଶନକାରୀଙ୍କର ଦାବି ପୂରଣ ନ ହେବା ଯାଏଁ ସେ ଜିଦ୍ରେ ଅଟଳ ରହି ଅନଶନ ଜାରି ରଖିଛନ୍ତି। ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଚଳିତ ବୋର୍ଡ ପରୀକ୍ଷା କେନ୍ଦ୍ର 5 କିଲୋମିଟର ଦୂରରେ ନିଶ୍ଚିତ କରିବା ନେଇ ଦାବି କରିଛନ୍ତି ରଞ୍ଜନ ସ୍ୱାଇଁ। ଆନ୍ଧ୍ର ପାୟନୋର କମ୍ପାନୀକୁ ବିରୋଧ। ରାୟଗଡ଼ାର କାଶୀପୁର ଓ କୋରାପୁଟରେ ଲକ୍ଷ୍ମୀପୁରରେ ଗଚ୍ଛିତ ଥିବା ବକ୍ସାଇଟ୍ ଉପରେ ଆଖି ପକାଇଛି ଆନ୍ଧ୍ରର ପାୟନୋର କମ୍ପାନୀ। ଏହି ଅଞ୍ଚଳରୁ ଖଣିଜ ସମ୍ପଦ ହାତେଇବାକୁ ଯୋଜନା କରୁଥିବାର ଅଭିଯୋଗ କରି କମ୍ପାନୀ ବିରୋଧରେ ସ୍ୱର ଉଠାଇଛନ୍ତି ସ୍ଥାନୀୟ ଲୋକେ। ମରିବୁ ପଛେ ଆମ ଅଞ୍ଚଳର ଖଣିଜ ସମ୍ପଦକୁ ଆନ୍ଧ୍ରର କମ୍ପାନୀ ହାତରେ ଟେକିଦେବୁ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଆନ୍ଧ୍ରର ପାୟନୋର କମ୍ପାନୀ ବକ୍ସାଇଟ୍ ପରିବହନ କରେ, ତେବେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ନିମ୍ନମାନର ମେଟାଲରେ ନିର୍ମାଣ ହେଉଛି ରାସ୍ତା କାମ, ତଦାରଖ କରୁନାହାନ୍ତି ଗ୍ରାମ୍ୟ ଉନ୍ନୟନ ଅଧିକାରୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରେ ରାସ୍ତା ନିର୍ମାଣରେ ଦେଖାଦେଇଛି ସାଂଘାତିକ ତ୍ରୁଟି। ବଣ୍ଡାଘାଟିର ପାହାଡ଼ ଖୋଳି ପଥର ବାହାର କରି ସେଠାରୁ ମେଟାଲ ପ୍ରସ୍ତୁତ କରୁଛି ଠିକା ସଂସ୍ଥା। ବଣ୍ଡାଘାଟିରେ ମୁଦୁଲିବଡ଼ାଠାରୁ ପାତ୍ରପୁଟକୁ ନିର୍ମାଣ ହେଉଥିବା ରାସ୍ତା କାମରେ ନିମ୍ନମାନର ମେଟାଲ ବ୍ୟବହାର ନେଇ ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ତତ୍ତ୍ୱାବଧାନରେ ନିର୍ମାଣ ହେଉଥିବା ରାସ୍ତା କାମ ଥରେ ନୁହେଁ, ଦୁଇ ଦୁଇ ଥର ନିର୍ମାଣ ହେଲାଣି। ସେ ଗୋଟିଏ ସଂସ୍ଥା ହିଁ କାମ କରୁଛି, କିନ୍ତୁ ବିଭାଗର ନୀରବ ରହିବା ସାଧାରଣରେ ପ୍ରଶ୍ନ ଉଠୁଛି। ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ 3 ଜଣ ଯୁବକ ଉତ୍ତରପ୍ରଦେଶରୁ ପୁରୀ ପଦଯାତ୍ରା କରିଛନ୍ତି। ଯୁବପିଢ଼ିଙ୍କୁ ଧର୍ମୀୟ ଭାବନା ଆଧାରରେ ସଚେତନ କରାଇବା ପାଇଁ ହାତରେ ଗେରୁଆ ଝଣ୍ଡା ଧରି ଏମାନେ ପୁରୀ ଆସିଛନ୍ତି। 12 ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ର ଏବଂ ଶ୍ରୀ ସୁଦର୍ଶନଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବା ନେଇ ଆଶାବାଦୀ ଅଛନ୍ତି। ପ୍ରତିଷ୍ଠିତ କମ୍ପାନୀ, ବ୍ୟବସାୟ ଆଦି ଭଲ ବୃତ୍ତିରେ ଥିବା ଏହି 3 ଯୁବକ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରୁଥିବା କହିଛନ୍ତି। ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଶ୍ରୀ ରାମଲୀଳା ଯାତ୍ରା ଆୟୋଜନ ପାଇଁ ବୌଦ୍ଧ ସହରସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଜନୀକାନ୍ତ ଦାସ ଯୋଗ ଦେଇଥିଲେ। ପ୍ରଥମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଆଳତି ପ୍ରଦାନ କରାଯାଇଥିଲା। ଏହାପରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଗତବର୍ଷ ଶୋଭାଯାତ୍ରାରେ ସାମିଲ ହୋଇଥିବା କଳାକାରଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ କିଭଳି ଭାବରେ ସଫଳ ଆୟୋଜନ ହୋଇପାରିବ, ସେ ନେଇ ଉପସ୍ଥିତ ଜନସାଧାରଣ ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ସମସ୍ତ ଜନସାଧାରଣ ସହଯୋଗ କଲେ ରାମଲୀଳା ଯାତ୍ରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ପାଇପାରିବ ବୋଲି କମିଟି ସଭାପତି କହିଛନ୍ତି। ଆଜିଠାରୁ ବନ୍ଦ ରହିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଭିତରକନିକା ବନ୍ଦ ରହିବ। ଫଳରେ ଦେଶ ବିଦେଶରେ ପର୍ଯ୍ୟଟକମାନେ ଭିତରକନିକା ବୁଲି ନ ଆସିବାକୁ ରାଜନଗର ବନ ବିଭାଗ ସୂଚନା ଦେଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରଥମେ ବୋଟ୍ ଚଳାଚଳ ବନ୍ଦ ରହିବ, ପରେ ନଦୀ ଜଳ ସ୍ଥିର ରହିବା ପରେ କୁମ୍ଭୀର ଗଣନା ଅନୁଷ୍ଠିତ ହେବ। ଏହି ସମୟରେ ପର୍ଯ୍ୟଟକ ଭିତରକନିକା ବୁଲି ଆସିଲେ ଗଣନାରେ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଥିବାରୁ ପର୍ଯ୍ୟଟକଙ୍କର ଆସିବା ଉପରେ ବାରଣ କରାଯାଇଛି।